ସୁପ୍ରଭାତ ପିଲାମାନେ, ମୁଁ ତମର କଲ୍ୟାଣୀ ଗୁରୁମା, ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼େଇବି। ଆଚ୍ଛା ପିଲାମାନେ, ମୁଁ ତୁମକୁ ବିଜ୍ଞାନ ପଢ଼େଇଥିଲି ଚାଲ କ'ଣ ନା ଚାଲ ବଗିଚାକୁ, ବଗିଚା ବୁଲିଯିବା, ଗଛଲତା ମାନଙ୍କୁ ଦେଖିବା। ଆମର ପୃଷ୍ଠା 8, 7, 8, 9, 10 ପଢ଼ା ସରିଥିଲା, 11 ବି ସରିଥିଲା। ବୃକ୍ଷ କୋଉ ଭଳିଆ ମୁଁ ଦେଖେଇଥିଲି, ବୃକ୍ଷର କେତେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଖେଇଥିଲି। ଆଜି ଆମେ ପଢ଼ିବା ପୃଷ୍ଠା 12 ଆଉ 13, ଆମ କାମରେ ଲାଗୁଥିବା ଉଦ୍ଭିଦକୁ ଜାଣିବା। ତାହେଲେ ସମସ୍ତେ ଲେଖିବା। 1 ନମ୍ବର ପ୍ରଶ୍ନ, ଆମକୁ ଖାଦ୍ୟଶସ୍ୟ ଦେଉଥିବା ପାଞ୍ଚଟି ଉଦ୍ଭିଦର ନାମ। ତାହେଲେ ଲେଖ, ଆମକୁ ଖାଦ୍ୟଶସ୍ୟ ଦେଉଥିବା ପାଞ୍ଚଟି ଉଦ୍ଭିଦର ନାମ। ଉଦ୍ଭିଦର ନାମ ଲେଖ। ପିଲାମାନେ, ଆକୁ ତୁମେ ପୂର୍ଣ୍ଣ ବାକ୍ୟରେ ଲେଖିବ। କେମିତି ଲେଖିବ? ନା ଆମକୁ ଖାଦ୍ୟଶସ୍ୟ ଦେଉଥିବା ପାଞ୍ଚଟି ଉଦ୍ଭିଦର ନାମ କଣ କଣ? ଆମକୁ ଖାଦ୍ୟଶସ୍ୟ ଯୋଉ ପାଞ୍ଚଟି ଉଦ୍ଭିଦ ଦିଅନ୍ତି, କିଏ କିଏ? ଧାନ ଗଛ, ତାହେଲେ ଲେଖିବା ଧାନ ଗଛ, ଗହମ ଗଛ, ମକା ଗଛ, ମାଣ୍ଡିଆ ଗଛ, ମକା ଗଛ, ମାଣ୍ଡିଆ ଗଛ। କେତେଟା ହେଲା ଆମର? 1, 2, 3, 4 ମାଣ୍ଡିଆ ଗଛ। ତାପରେ ଆଉ କଣ? ପାଞ୍ଚରେ ନା ବାଜରା ଗଛ। ଦେଖ ପିଲାମାନେ, ମୁଁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିଲି। ଆମକୁ ଖାଦ୍ୟଶସ୍ୟ ଦେଉଥିବା ପାଞ୍ଚଟି ଉଦ୍ଭିଦର ନାମ। ଆମକୁ ଖାଦ୍ୟଶସ୍ୟ ଦେଉଥିବା ପାଞ୍ଚଟି ଉଦ୍ଭିଦର ନାମ ହେଲା ଧାନ ଗଛ, ଗହମ ଗଛ, ମକା ଗଛ, ମାଣ୍ଡିଆ ଗଛ ଆଉ ବାଜରା ଗଛ। ସମସ୍ତେ ଲେଖିଦେଲେ, ଲିଭେଇଦେବା। ତାପରେ ନେକ୍ସଟ ଅଛି ଆମେ ଖାଉଥିବା ବିଭିନ୍ନ ପ୍ରକାର ଡାଲି। ଆମେ ବିଭିନ୍ନ ପ୍ରକାରର ଡାଲି ଖାଉ ନା ନାଇଁ? ତମେ ଘରେ ସବୁ ଖାଉଥିବ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, କୋଳଥ ଡାଲି, ମସୁର ଡାଲି, ଆଉ ଗୋଟେ ଅଛି ରାଜମା ଡାଲି। ତ ଏଥିରେ ତମର ଦେଖ ବହିରେ ଦେଇଛି ମୁଗ, ମସୁର, ବୁଟ, ରାଜମା। ତାହେଲେ 2 ନମ୍ବର ପ୍ରଶ୍ନ ଲେଖିବା। ଆମେ ଖାଉଥିବା ପାଞ୍ଚ ପ୍ରକାର ଡାଲିର ନାମ ଲେଖ। ଉତ୍ତର ଲେଖିବା। କଣ? ମସୁର, ହରଡ଼, ବୁଟ, କୋଳଥ। ଦେଖ, ତମର ଏଠି ପାଞ୍ଚଟା ହେଇଗଲା। ଆଉ ଗୋଟେ ଅଛି ତମର ବି ରାଜମା ହେଲା। ରାଜମା ମଧ୍ୟ ଗୋଟେ ଡାଲି। ପିଲାମାନେ, 2 ନମ୍ବର ପ୍ରଶ୍ନ ହେଲା ଆମେ ଖାଉଥିବା ପାଞ୍ଚ ପ୍ରକାର ଡାଲିର ନାମ। ଆମେ ଖାଉଥିବା ପାଞ୍ଚ ପ୍ରକାର ଡାଲିର ନାମ ହେଲା ମୁଗ, ମସୁର, ହରଡ଼, ବୁଟ, କୋଳଥ ଆଉ ରାଜମା। ତାପରେ ହେଲା ବିବିଧ ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା ପନିପରିବା। ଆମେ ପନିପରିବା ପାଉଥିବା, ପାଞ୍ଚ ପ୍ରକାର ପନିପରିବା ପାଉଥିବା ଉଦ୍ଭିଦର ନାଁ। 3 ନମ୍ବରରେ ଲେଖିବା।
ଲେଖିଲା, ପାଞ୍ଚ ପ୍ରକାର ପନିପରିବା ପାଉଥିବା ଉଦ୍ଭିଦର ନାମ ଲେଖ। ତ ଉପରକୁ ଲିଭେଇଦେଲି 2 ନମ୍ବର। 3 ନମ୍ବର ପ୍ରଶ୍ନ ଏଠି ଦେଇଛି, ପାଞ୍ଚ ପ୍ରକାର ପନିପରିବା ପାଉଥିବା ଉଦ୍ଭିଦର ନାମ ଲେଖ। ନା ପାଞ୍ଚ ପ୍ରକାର ପନିପରିବା ପାଉଥିବା ଉଦ୍ଭିଦର ନାମ ତଳେ ଜାଗା ହେଲାନି, ମୁଁ ଉପରେ ଲେଖିଦଉଛି। ଦେଖିବା, ଏଟା 3 ନମ୍ବରର ଉତ୍ତର। ଭେଣ୍ଡି। ଭେଣ୍ଡି ଗୋଟେ ଗଛ ଯୋଉଥିରୁ ଆମେ ପରିବା ପାଉ। ବାଇଗଣ, ତା ଦେହରୁ ଆମେ ପରିବା ପାଉ, ପନିପରିବା। ଫୁଲକୋବି, ସିଏ ବି ଆମକୁ ପନିପରିବା ଦିଏ। ଆଉ କଣ? ଅମୃତଭଣ୍ଡା, ପୋଟଳ, ପୋଟଳ, ଅମୃତଭଣ୍ଡା। ପିଲାମାନେ, 3 ନମ୍ବର ପ୍ରଶ୍ନ ୟା ଉତ୍ତର ଉପରେ ଲେଖିବି। ତାପରେ ଦେଲା, ଉଦ୍ଭିଦର ମଞ୍ଜିରୁ ଖାଇବା ତେଲ ଆମେ ପାଇଥାଉ। କୋଉ କୋଉ ଉଦ୍ଭିଦ ଠାରୁ ଆମେ ଖାଇବା ତେଲ ପାଇଥାଉ ନା ସୋରିଷ, ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି, ଏସବୁରୁ ଆମେ ତେଲ ପେଡ଼ିକିରି ବାହାର କରୁ, ଖାଇବାରେ ବ୍ୟବହାର ହୁଏ ଏବଂ ଆମର ଦେହରେ ଲଗାଉ, ମୁଣ୍ଡରେ ଲଗାଉ, ଏସବୁ ଆମର ତେଲ ଦିଅନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା ମସଲା। ବିଭିନ୍ନ ଉଦ୍ଭିଦ ଠାରୁ ମସଲା ପାଉଥିବା କଣ ନା ମେଥିରୁ, ମେଥି ଗଛରୁ ପାଉ, ଅଳେଇଚ ଗଛରୁ ପାଉ, ଅଦା ଗଛରୁ ପାଉ, ଲବଙ୍ଗ ଗଛରୁ ପାଉ, ଡାଲଚିନି, ପିଆଜ, ରସୁଣ, ଧନିଆ, ଏସବୁ ଆମର ମସଲା ଜାତୀୟ ଉଦ୍ଭିଦ। ଔଷଧ ଦେଉଥିବା ଚାରୋଟି ଉଦ୍ଭିଦ ବା ପାଞ୍ଚଟି ଉଦ୍ଭିଦ ଏମିତି: ତୁଳସୀ ପତ୍ର, ତା ଦେହରୁ ଆମେ ଔଷଧ ପାଉ, ବେଲପତ୍ର ଔଷଧ ପାଉ, ଲିମ୍ବ ପତ୍ର ଔଷଧୀୟ, ହରିଡା, ବାହାଡା, ଅଁଳା, ହଳଦୀ, ଏସବୁ ହେଲା ଆମର କଣ ନା ଆମେ ଏଇ ଉଦ୍ଭିଦ ମାନଙ୍କ ଠାରୁ ଔଷଧ ଆମେ ପାଉ। ତ ପିଲାମାନେ, ଆମର 3 ନମ୍ବର ଯାଇ କୋଶ୍ଚିନ୍ ଆନ୍ସର ସରିଗଲା। 4 ନମ୍ବରର କୋଶ୍ଚିନ୍ ମୁଁ ଲେଖୁଛି, ତେଲ ପାଉଥିବା ପାଞ୍ଚ ପ୍ରକାର ଉଦ୍ଭିଦର ନାମ। ଲେଖ, ତେଲ ପାଉଥିବା ପାଞ୍ଚ ପ୍ରକାରର ଉଦ୍ଭିଦର ନାମ ଲେଖ। ସୋରିଷ, ରାଶି, ନଡ଼ିଆ, ଚିନାବାଦାମ, ସୋରିଷ, ରାଶି, ନଡ଼ିଆ, ଚିନାବାଦାମ ଆଉ ସୂର୍ଯ୍ୟମୁଖୀ, ତା ଦେହରୁ ମଧ୍ୟ ଆମେ ପାଉଥିବା। ଦେଖ, ଏଇ ଗଛରୁ ଆମେ ସବୁ ତେଲ ପାଉ। ତାହେଲେ ତେଲ ପାଉଥିବା ପାଞ୍ଚ ପ୍ରକାର ଉଦ୍ଭିଦର ନାମ କଣ ନା ସୋରିଷ, ରାଶି, ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ। ତ ପିଲାମାନେ, ମୁଁ ତୁମକୁ ଚାରିଟା କୋଶ୍ଚିନ୍ ଲେଖେଇଦେଲି ଏବଂ ତାର ଆନ୍ସର ମଧ୍ୟ କରେଇଦେଲି। ଆଉ ଗୋଟେ କୋଶ୍ଚିନ୍ ହେଲା, ମସଲା ପାଉଥିବା ଚାରୋଟି ଉଦ୍ଭିଦର ନାଁ ଲେଖ। ତ କଣ ଲେଖିବ ନା ମସଲା ପାଉଥିବା ଚାରୋଟି ଉଦ୍ଭିଦର ନାଁ ହେଲା ହଳଦୀ, ଅଦା, ରସୁଣ, ପିଆଜ, ଏମିତି ଲେଖିବ। ଔଷଧ ଦେଉଥିବା ପାଞ୍ଚଟି ଉଦ୍ଭିଦ ନା ତୁଳସୀ ପତ୍ର, ବେଲପତ୍ର, ନିମ ପତ୍ର, ଏସବୁ ପତ୍ର, ଏସବୁ ଗଛରୁ ଆମେ ପାଉ। ପୋଷାକ ଓ ଘର ତିଆରି ପାଇଁକି ଆମେ କପା ଓ ଶିମିଳି ଗଛରୁ ଆମେ ତୁଳା ପାଉ। ସେଥିରୁ ସୂତା କରି କପଡ଼ା, ପୋଷାକ ତିଆରି କରୁ। ବଡ଼ ବଡ଼ ଗଛରୁ ଆମେ ଘର ତିଆରି ପାଇଁ ଜିନିଷ ପାଇଥାଉ। ତାହେଲେ ଆମେ କଣ ଜାଣିଲେ? ଉଦ୍ଭିଦର ଆକୃତି ହଉଛି କଣ ନା ବିଭିନ୍ନ ପ୍ରକାରର। ସେ ଆମକୁ ଫୁଲ, ଫଳ, ପତ୍ର ଏସବୁ ଜିନିଷ ଆମକୁ ଦିଅନ୍ତି। ତାଙ୍କର ମଧ୍ୟ ଫୁଲ, ଫଳ, ପତ୍ର ମଧ୍ୟ ବିଭିନ୍ନ ପ୍ରକାରର। ଉଦ୍ଭିଦ ବିନା ଆମେ ବଞ୍ଚି ପାରିବା ନାହିଁ। ଧାନ ଗଛ, ଲଙ୍କା ଗଛ, କଲକତି ଦଳର ଚେରକୁ ଆଣି ନିଜେ ଆମେ ଯଦି ପରୀକ୍ଷା କରିବା, ତାହେଲେ ଦେଖିବ ତାର ପାର୍ଥକ୍ୟ କଣ। ଆମେ ପ୍ରତିଦିନ ଭାତ, ରୁଟି ଖାଇଥାଉ। ଏହା ଶସ୍ୟ ଜାତୀୟ ଗଛରୁ ମିଳିଥାଏ। ଆମେ ଡାଲି ଖାଇଥାଉ, ଏହା ହରଡ଼ ଗଛରୁ ଆମେ ପାଇଥାଉ, ବୁଟ ଗଛରୁ, ମୁଗ ଗଛରୁ ଇତ୍ୟାଦିରୁ ଆମେ ପାଇଥାଉ। ଆମେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଖାଇଥାଉ। ସେ ପନିପରିବା ଗଛ ହେଲା ଭେଣ୍ଡି, ଜହ୍ନି, ବାଇଗଣ, ପୋଟଳ, ଅମୃତଭଣ୍ଡା, କଖାରୁ। କେତେକ ଉଦ୍ଭିଦର ମଞ୍ଜିକୁ ଆମେ ଘଣା ପକାଇ ତେଲ ପାଉ। ମୁଁ କହିଲି, ଆମେ ତେଲ ପେଡ଼ିକି ଯୋଉ ଉଦ୍ଭିଦ ଠାରୁ ପାଉ, ସେ କଣ ନା ସୋରିଷ, ରାଶି, ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ। ଦେହ ଖରାପ ହେଲେ ଆମେ କେତେକ ଗଛର ଫୁଲ, ପତ୍ର, ଫଳ ଓ ଚେରକୁ ଔଷଧ ରୂପେ ମଧ୍ୟ ବ୍ୟବହାର କରିଥାଉ, ଯେମିତିକି ବେଲ, ନିମ ଆଉ କଣ ନା ତୁଳସୀ, ହରିଡ଼ା, ବାହାଡ଼ା, ଅଁଳା, ହଳଦୀ ଏଇସବୁ। ଆମେ ବ୍ୟବହାର କରୁଥିବା ଚୌକି, ଟେବୁଲ, ଡେସ୍କ, ଖଟ, କବାଟ, ଝରକା ସବୁ ବଡ଼ ବଡ଼ ଗଛର କାଠରୁ ତିଆରି ହୋଇଥାଏ। ଆମେ ପିନ୍ଧୁଥିବା ପୋଷାକ ତୁଳାରୁ ସୂତା ହୋଇ ତିଆରି ହୋଇଥାଏ। ତ ପିଲାମାନେ, ଏତିକ ତୁମର ମୁଁ CW ପଢେଇଲି। ୟାକୁ ତୁମେ ସମସ୍ତେ ଖାତାରେ ଲେଖିବ ଏବଂ ପୃଷ୍ଠା 12 ଆଉ 13କୁ ପଢିକିନି ସମସ୍ତେ ମନେ ରଖିବ। ତାହେଲେ ମୁଁ ତୁମକୁ ପିଲାମାନେ SW ଦଉଛି। SW ଲେଖ। ବିଜ୍ଞାନ ବହି ପୃଷ୍ଠା 12 ଆଉ 13କୁ ପଢିବ, ମନେ ରଖିବ। ଦେଖ ପିଲାମାନେ, ତମକୁ SW ଦେଇଦେଲି। ବିଜ୍ଞାନ ବହି ପୃଷ୍ଠା 12 ଆଉ 13। ଏଇ ପୃଷ୍ଠା, ଏଇଟା ହଉଛି 12, ଏପଟଟା ହଉଛି 13। ଆକୁ ତମେ ପଢିବ ଆଉ ମନେ ରଖିବ। ଆଉ ଯୋଉ CW ପଢେଇବି, ତାକୁ ତୁମେ କଣ ନା ତମ ବିଜ୍ଞାନ ଖାତା ଯୋଉ, ତା ଦେହରେ ଲେଖିବ ଆଉ ପଢିକି ମନେ ରଖିବ। ବୁଝିପାରିଲେ? ରହୁଛି, ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହବ।